ନାଇଁ, କେମିକାଲ ସବୁ ଜିନିଷ ନଥାଏ। ଯେମିତି ଆମର ଫେସ୍ ଟ୍ରିଟମେଣ୍ଟ କରୁ, କେମିକାଲ ନଥାଏ, କିନ୍ତୁ ଏଥିରେ ଗୋଟେ ଗୋଟେ ଥାଏ କେମିକାଲ ପିଲିଂ। ତା ମଧ୍ୟ ଆମେ ବହୁତ ଦେଖି ସାଇଣ୍ଟିଫିକ୍ ୱେରେ ଆମେ କରୁ। କିଛି କାହାର ଅସୁବିଧା ହୁଏନି, କାରଣ ମଣିଷର ସ୍କିନ୍ ଯେତିକି ଟଲରେଟ୍ କରିପାରିବ, ମଣିଷ pH ଯେତିକି ଅଛି, ତାକୁ ଯେଉଁଟା ସୁଟ୍ କରିବ, ଆମେ ସେଇ ଟାଇପ୍ର ପିଲିଂ ଦେଉ ଭଲ ଭଲ ପାର୍ଲରରେ। ତେଣୁ ମୋ ପାର୍ଲରରେ ମଧ୍ୟ ମୁଁ ଏମିତି କରେ, କିଛି ପ୍ରୋବ୍ଲେମ୍ ହେବନି।
ଜଲ୍ଦି ଚୁଟି ପାଚିଯିବାର ସମ୍ଭାବନା?
ନାଇଁ ଆଜ୍ଞା, ଜଲ୍ଦି ଚୁଟି ପାଚିବନି। ବୁଟକ୍ସଟା ହେଲା ଆମର ହେୟାର ବଣ୍ଡକୁ ଷ୍ଟ୍ରଙ୍ଗ କରେ। ହେଲା, ଆମର ଜଣ ଜଣଙ୍କ ହେୟାରଟା ଟିକେ ଡ୍ୟାମେଜ୍ ହେଇଯାଇଥାଏ, ଡ୍ରାଏ ହେଇଯାଇଥାଏ, ତେଣୁ ବାଳଟା ଗୋଟେ କେମିତି ବେଜାନ ହେୟାର ଦେଖାଯାଉଥାଏ। ଆମେ ବୁଟକ୍ସ ଟ୍ରିଟମେଣ୍ଟ କଲେ ତାଙ୍କର ବଣ୍ଡ ମଜବୁତ ହୁଏ, ଷ୍ଟ୍ରଙ୍ଗ ହୁଏ, ତେଣୁ ହେୟାର ଆହୁରି ସାଇନି ହେୟାର ଆସେ। କିଛି ଖରାପ ନୁହେଁ, ବରଂ ଭଲ। ତେଣୁ ଯେଉଁଠି ଆପଣ ଭଲ ସର୍ଭିସ୍ ପାଇବେ, ସେମାନେ ତାଙ୍କର ବେଷ୍ଟ ଆପଣଙ୍କୁ ଦେଉଛନ୍ତି, ସେଠି ଆପଣ ନିଶ୍ଚୟ ଟିକେ କଷ୍ଟ ଦେବେ। କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିବ ନା। ଆଉ ଶସ୍ତାରେ କେମିତି ଭଲ ଜିନିଷ ମିଳିବ କହିଲେ? ଆଉ ନର୍ମାଲ ବିୟୁଟି ସର୍ଭିସ୍ ସହିତ ଥୋଡ଼ା ଟ୍ରିଟମେଣ୍ଟ ମଧ୍ୟ ହାଇ ରେଞ୍ଜର ଟ୍ରିଟମେଣ୍ଟ, ଯେମିତି ସ୍କିନ୍ ପିଲିଂ ହେଉ, ସ୍କିନ୍ ଲିଫ୍ଟିଂ ହେଉ, ହେୟାରରେ ବୁଟକ୍ସ ଟ୍ରିଟମେଣ୍ଟ, ହେୟାର କଲରିଂ, ସେଠୁ ହେୟାର ଟ୍ରିଟମେଣ୍ଟ, ଡ୍ୟାଣ୍ଡ୍ରଫ୍ ଟ୍ରିଟମେଣ୍ଟ, ଆମେ ସବୁ ଏଇ ଉପରେ କାମ କରୁଛୁ। ଏଠି ମୁଁ ଦେଖିଲି ତାଙ୍କର ପ୍ରତିଟି ବ୍ୟୁଟିସିଆନ୍ କୁଶଳୀ ଅଛନ୍ତି, ନଲେଜେବୁଲ୍ ଅଛନ୍ତି। ଲୋକେସନ୍ ବି ବହୁତ ସୁନ୍ଦର ଅଛି। ଆପଣମାନେ ଆରାମସେ ଏଠି ଆସିପାରିବେ, ଆସି ଏଠି ସବୁ ସର୍ଭିସ୍ ଗୋଟେ ରୁଫ୍ ତଳେ ଆଭେଲ୍ କରିପାରିବେ। ଶୁଣନ୍ତୁ, ସର୍ଭିସ୍ ଯେଉଁଠି ଭଲ ହେବ, ପ୍ରାଇସ୍ ନିଶ୍ଚୟ ଭଲ ହେବ। କାରଣ ମୁଁ ଗୋଟେ ସାଲନ୍ କରିଛି, ମୋର ପ୍ରାଇସ୍ ପାଖାପାଖି ସାଲନ୍ଠୁ ଡବଲ୍ ସେଠି। ସମସ୍ତେ କହନ୍ତି କାହିଁକି? ମୁଁ କହିଲି, ତୁମେ ସେଠି କରୁଛ ଟ୍ରିଟମେଣ୍ଟ, ମୋ ପାଖରେ କର, ଫରକ ତୁମେ ନିଜେ ଜାଣିବ, ମୁଁ କହିବିନି। ତେଣୁ ଯେଉଁଠି ଆପଣ ଭଲ ସର୍ଭିସ୍ ପାଇବେ, ସେମାନେ ତାଙ୍କର ବେଷ୍ଟ ଆପଣଙ୍କୁ ଦେଉଛନ୍ତି, ସେଠି ଆପଣ ନିଶ୍ଚୟ ଟିକେ କଷ୍ଟ ଦେବେ। କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିବ ନା। ଆଉ ଶସ୍ତାରେ କେମିତି ଭଲ ଜିନିଷ ମିଳିବ କହିଲେ? ନାଇଁ, କେମିକାଲ ସବୁ ଜିନିଷ ନଥାଏ। ଯେମିତି ଆମର ଫେସ୍ ଟ୍ରିଟମେଣ୍ଟ କରୁ, କେମିକାଲ ନଥାଏ, କିନ୍ତୁ ଏଥିରେ ଗୋଟେ ଗୋଟେ ଥାଏ କେମିକାଲ ପିଲିଂ। ତା ମଧ୍ୟ ଆମେ ବହୁତ ଦେଖି ସାଇଣ୍ଟିଫିକ୍ ୱେରେ ଆମେ କରୁ। କିଛି କାହାର ଅସୁବିଧା ହୁଏନି, କାରଣ ମଣିଷର ସ୍କିନ୍ ଯେତିକି ଟଲରେଟ୍ କରିପାରିବ, ମଣିଷ pH ଯେତିକି ଅଛି, ତାକୁ ଯେଉଁଟା ସୁଟ୍ କରିବ, ଆମେ ସେଇ ଟାଇପ୍ର ପିଲିଂ ଦେଉ ଭଲ ଭଲ ପାର୍ଲରରେ। ତେଣୁ ମୋ ପାର୍ଲରରେ ମଧ୍ୟ ମୁଁ ଏମିତି କରେ, କିଛି ପ୍ରୋବ୍ଲେମ୍ ହେବନି।
ଜଲ୍ଦି ଚୁଟି ପାଚିଯିବାର ସମ୍ଭାବନା?
ନାଇଁ ଆଜ୍ଞା, ଜଲ୍ଦି ଚୁଟି ପାଚିବନି। ବୁଟକ୍ସଟା ହେଲା ଆମର ହେୟାର ବଣ୍ଡକୁ ଷ୍ଟ୍ରଙ୍ଗ କରେ। ହେଲା, ଆମର ଜଣ ଜଣଙ୍କ ହେୟାରଟା ଟିକେ ଡ୍ୟାମେଜ୍ ହେଇଯାଇଥାଏ, ଡ୍ରାଏ ହେଇଯାଇଥାଏ, ତେଣୁ ବାଳଟା ଗୋଟେ କେମିତି ବେଜାନ ହେୟାର ଦେଖାଯାଉଥାଏ। ଆମେ ବୁଟକ୍ସ ଟ୍ରିଟମେଣ୍ଟ କଲେ ତାଙ୍କର ବଣ୍ଡ ମଜବୁତ ହୁଏ, ଷ୍ଟ୍ରଙ୍ଗ ହୁଏ, ତେଣୁ ହେୟାର ଆହୁରି ସାଇନି ହେୟାର ଆସେ। କିଛି ଖରାପ ନୁହେଁ, ବରଂ ଭଲ।